ଉତ୍ତରପ୍ରଦେଶରେ ନୂଆ ସୋସିଆଲ ମିଡିଆ ପଲିସି, ଇନଷ୍ଟା, ୟୁଟ୍ୟୁବ ଏବଂ ଇନଫ୍ଲୁଏନ୍ସରଙ୍କ ପାଇଁ ବଡ଼ ଅଫର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ମାସକୁ ରୋଜଗାର କରିପାରିବେ 8 ଲକ୍ଷ ଟଙ୍କା। କିନ୍ତୁ ଗୋଟିଏ ସର୍ତ୍ତ ରଖିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର। ସରକାରଙ୍କ ବିଭିନ୍ନ ଯୋଜନାକୁ ସୋସିଆଲ ମିଡିଆ ଜରିଆରେ ପ୍ରମୋଟ କରିଲେ ଏଭଳି କିଛି ମୋଟା ଅଙ୍କର ରୋଜଗାର କରିପାରିବେ ଇନଫ୍ଲୁଏନ୍ସର ମାନେ। ତେବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ସତର୍କ ବାଣୀ ମଧ୍ୟ ଦେଇଛନ୍ତି ଯୋଗୀ ସରକାର। କିଛି ଆପତ୍ତିଜନକ ପୋଷ୍ଟ ଯଦି ସେମାନେ କରନ୍ତି, ଏଥିପାଇଁ ଜେଲ୍ ସଜା ବି ଭୋଗିବାକୁ ପଡ଼ିପାରେ। ଏନେଇ ଚେତାବନୀ ଦେଇଛନ୍ତି ୟୁପି ସରକାର। ଯେଉଁମାନେ ଆପତ୍ତିଜନକ କଣ୍ଟେଣ୍ଟ ତିଆରି କରୁଛନ୍ତି, ସେମାନଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବା ନେଇ ସୋସିଆଲ ମିଡିଆ ନିୟମରେ ନୂଆ ବ୍ୟବସ୍ଥା ହୋଇଥିବା କହିଛନ୍ତି ସରକାର। ସୋସିଆଲ ମିଡିଆରେ କୌଣସି ଭିଡିଓ, ରିଲ୍ସ, ଟ୍ୱିଟ୍ କଣ୍ଟେଣ୍ଟ ଜରିଆରେ ସରକାରଙ୍କ ବିଭିନ୍ନ ସ୍କିମ୍ ଓ ଲାଭ ସମ୍ପର୍କରେ ଇନଫ୍ଲୁଏନ୍ସରମାନେ ପ୍ରଚାର କଲେ ବଡ଼ ଲାଭବାନ ହୋଇପାରିବେ। ତେବେ ଏହି ପ୍ରଚାର ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର କରି ମାସକୁ ଜଣେ 8 ଲକ୍ଷ ପର୍ଯ୍ୟନ୍ତ ବି ରୋଜଗାର କରିପାରିବ। ଆଉ ଏହି ସମୟରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସୋସିଆଲ ମିଡିଆରେ ସବସ୍କ୍ରାଇବର ଓ ଫଲୋଅର ସଂଖ୍ୟାକୁ ବି ହିସାବକୁ ନିଆଯିବ। ଏହି ପ୍ରଚାର ସୁବିଧା ବିଭିନ୍ନ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏଜେନ୍ସି ଏବଂ ଫାର୍ମଗୁଡ଼ିକ ପାଇଁ ଲାଗୁ ହେବ ବୋଲି କୁହାଯାଉଛି।